ଏଇଟା ମାନେ ଚାଲିଛି ତାର ବାବଦରେ ଟିକେ।
ଆମର 01 ପଦ୍ମପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ପୋଲିଂ ଅଫିସର୍ସମାନଙ୍କ ଟ୍ରେନିଂ ଚାଲିଛି। ଏ 2 ଦିନିଆ ଟ୍ରେନିଂ ଚାଲିଛି। ପୁଣି ଏଇଟା first round training, second round ପୁଣି ହେବ। ତେଣୁ ଆଜି ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସରମାନଙ୍କ ଟ୍ରେନିଂ ଚାଲିଛି, ଯେଉଁମାନଙ୍କୁ ଆମର ପ୍ରାକ୍ଟିକାଲ ଟ୍ରେନିଂ ଏବଂ ମେସିନ୍ ବାବଦରେ ଡିଟେଲ୍ ଟ୍ରେନିଂ ଦିଆହେଉଛି। ଏଥିରେ ଆମର ମାଷ୍ଟର ଟ୍ରେନର ମାନେ ଅଛନ୍ତି, ବିଡ଼ିଓ, ତହସିଲଦାର ଏବଂ ଯେଉଁ ଟେକ୍ନିକାଲ ଏକ୍ସପର୍ଟ ମଧ୍ୟ ଅଛନ୍ତି। ସେ ଟେକ୍ନିକାଲ ଏକ୍ସପର୍ଟ ମାନେ ଆମର ପ୍ରିଜାଇଡ଼ିଂ ଅଫିସରମାନଙ୍କୁ ଡିଟେଲ୍ ଇଭିଏମ୍ର ପରିଚାଳନା ବାବଦରେ ସବୁ ଡିଟେଲ୍ ସେ ଟ୍ରେନିଂ ଦେଉଛନ୍ତି। ତେଣୁ ଆମର ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସର ସେମାନେ ମଧ୍ୟ ତାଙ୍କର କର୍ତ୍ତବ୍ୟକୁ ଭଲ ଭାବରେ ବୁଝିଛନ୍ତି ଏବଂ ଆଶା କରୁଛୁ ସମସ୍ତେ ଭଲସେ ଟ୍ରେନିଂ ପାଇ ଏହି ଆଗାମୀ ନିର୍ବାଚନରେ ସେ ସୁରୁଖୁରୁରେ ସବୁ ଆମର ପ୍ରିଜାଇଡ଼ିଂ ଅଫିସରମାନେ ତାଙ୍କ କର୍ତ୍ତବ୍ୟକୁ ପାଳନ କରିପାରିବେ।
ସାର୍, ଏଇ ଯେନ୍ ଚାଲିଛେ ପୋଲିଂ ଟ୍ରେନିଂ ମାନେ କି ଭାବରେ ଚାଲିଛେ, କେମିତି ଚାଲିଛେ ଟିକେ?
ଏଇଟା ଆମର 1 ପଦ୍ମପୁର ବାଇ ଇଲେକ୍ସନ୍ ପାଇଁ ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସରମାନଙ୍କର ଟ୍ରେନିଂ ଚାଲିଛି। ଆମେମାନେ, ମୁଁ ହେଲି ବିଶ୍ୱରଞ୍ଜନ କର, ବିଡ଼ିଓ ସୋହେଲା। ଆମେମାନେ ମାଷ୍ଟର ଟ୍ରେନର ହିସାବରେ ଆମେ ଜିଲ୍ଲା ଅଫିସରେ ଟ୍ରେନିଂ ପାଇଥିଲୁ। ଏଇଟା ଗତକାଲି ଆଉ ଆଜି ଆମର ପ୍ରିଜାଇଡ଼ିଂ ଅଫିସର, ଫାଷ୍ଟ ପୋଲିଂ ଅଫିସର ମାନେ 7ଟା ରୁମ୍ରେ ଟ୍ରେନିଂ ଚାଲିଛି ଏମାନଙ୍କୁ। ଏଇଟା ଫାଷ୍ଟ ରାଉଣ୍ଡ ଟ୍ରେନିଂ ସେମାନଙ୍କୁ। ଆଉ ଆମେମାନେ ସିଓ ଅଫିସରୁ ଯେଉଁମାନେ district state level master trainer ଆସିଥିଲେ, ଆମମାନଙ୍କୁ ଟ୍ରେନିଂ ଦେଇଥିଲେ। ଆମେ ଆଜି ଯେଉଁମାନେ ନିୟୋଜିତ ହେବେ 1 ପଦ୍ମପୁର ଆସେମ୍ବଲି କନଷ୍ଟିଚୁଏନ୍ସିରେ ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସରମାନଙ୍କୁ ଆମେ ଟ୍ରେନିଂ ପ୍ରଦାନ କରୁଛୁ। ବର୍ତ୍ତମାନ ଫାଷ୍ଟ ହାଫ୍ରେ ତାଙ୍କୁ ଥିଓରିଟିକାଲ ଟ୍ରେନିଂ ଦିଆହେଉଛି, ତାପରେ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ସେମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରିବେ।